ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଇଂରାଜୀରେ କୁହାଯାଏ, ଓଡ଼ିଆରେ ବି ଅଛି, "Lull before storm, calm after storm." ଓଡ଼ିଆରେ ହେଲା ଝଡ଼ ପୂର୍ବର ନୀରବତା ଆଉ ଝଡ଼ ପରର ସ୍ତବ୍ଧତା। ଟିକେ ଡିଫରେନ୍ସ। ସ୍ତବ୍ଧତା ଏକଦମ ପୁରା ସମସ୍ତେ ଅବାକ, କିନ୍ତୁ ଇଂରାଜୀରେ ହେଉଛି ଶାନ୍ତ। ଏ କାହିଁକି ମୁଁ ଏ କଥା କହୁଛି ଯେ ଏ ପର୍ଯ୍ୟନ୍ତ ସେମିତି କିଛି ମାହୋଲ ଗରମ ହେଇଯାଇନାହିଁ। ଏବେ ମୁଁ ବିଦ୍ରୋହ କରିବି, ଇଏ ସେଠିକି ଫେରୁଛି, ସିଏ ସେଠିକି, ଏ ଚାଲିଛି ଗୋଟେ ପ୍ରକ୍ରିୟା, ନିରନ୍ତର ପ୍ରକ୍ରିୟା ଚାଲିଛି। କିନ୍ତୁ ମୋତେ କାହିଁକି ଲାଗୁଛି, ଯେଉଁ ପ୍ରକାର ଆଜ୍ଞା ସାଇଲେନ୍ସ ହେଉଛି ବଡ଼ ଘାତକ। ଯେତେବେଳେ ଜଣେ ଚୁପ୍ ରହିଯିବେ, ଯେତେବେଳେ ଭୋଟର, ଅନ୍ୟମାନଙ୍କ କଥା ମୁଁ କହୁନି, ଯେତେବେଳେ ଭୋଟର ଚୁପ୍ ରହିଯିବେ, ଆପଣ ଜାଣିବେ ଦିମାଗରେ କ'ଣ ଗୋଟିଏ ଚାଲିଛି ଆଉ ସେଟା ଭୟଙ୍କର ରୂପ ନେଇପାରେ। କି ରୂପ ନେଇପାରେ, ମୁଁ ଏକଥା ପୂର୍ବାନୁମାନ କରିବି ନାହିଁ, ଆପଣମାନଙ୍କ ଉପରେ ଛାଡ଼ି ଦେଉଛି। କିନ୍ତୁ ଆମର ଆଜିର ପ୍ରସଙ୍ଗ, ପୁଣି ଫେରିଛନ୍ତି ଭିକେପି, ପୁଣି ପୋଷ୍ଟରରେ ପାଣ୍ଡିଆନ। କାହିଁକି ଯାଇଥିଲେ, କାହିଁକି ପୁଣି ଫେରୁଛନ୍ତି, କାହିଁକି କ'ଣ, ମୁଁ ସେଇ କଥା କହିବି। ଏଥିରେ ରାଜନୈତିକ ଇଙ୍ଗିତଟା କ'ଣ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣ ଦେଖିଥିବେ, ଯେତେବେଳେ ପ୍ରଥମ ପ୍ରାର୍ଥୀ ସୂଚୀ ଜାରି କଲା ବିଜୁ ଜନତା ଦଳ ମାର୍ଚ୍ଚ ମାସରେ, ସେତେବେଳେ ଯେଉଁମାନେ ପ୍ରଥମ ତାଲିକାରେ ଯେଉଁମାନଙ୍କ ନାଁ ରହିଲା, ବିଶେଷତଃ ଏମ୍ପି ସିଟ୍ ସକାଶେ, ସେମାନଙ୍କ ପାଖକୁ ଯେଉଁ ଇଲେକ୍ସନ୍ ମେଟେରିଆଲ ପଠାଗଲା, ପୋଷ୍ଟର ହୋର୍ଡ଼ିଂ ପାଇଁ ଯେଉଁଟା ପଠାଗଲା, ଯେଉଁଟାକୁ ଆମେ କହୁଛୁ ଅଫିସିଆଲ ପୋଷ୍ଟର, ସେଇ ଅଫିସିଆଲ ପୋଷ୍ଟରରେ ମାନେ ଆଶ୍ଚର୍ଯ୍ୟଜନକ ଭାବେ ସେଥିରେ ପାଣ୍ଡିଆନ ନଥିଲେ। ଆପଣ କାର୍ତ୍ତିକ ପାଣ୍ଡିଆନ କହିପାରନ୍ତି, କାର୍ତ୍ତିକେୟ ପାଣ୍ଡିଆନ କହିପାରନ୍ତି, କାର୍ତ୍ତିକେୟନ ପାଣ୍ଡିଆନ କହିପାରନ୍ତି, ପାଣ୍ଡିଆନଙ୍କର ଫଟୋ ସେଥିରେ ନଥିଲା। ଏଇଟା ଆଶ୍ଚର୍ଯ୍ୟଜନକ କଥା। କାହିଁକି ନା ଆମେ ତା ପୂର୍ବରୁ ଆମେ କାହିଁକି ଏକ୍ସପେକ୍ଟ କରୁଥିଲୁ ବା ଆଶା କରୁଥିଲୁ କାହିଁକି ଯେ ତାଙ୍କ ଫଟୋ ରହିବା, କାହିଁକିନା ସେ ଗୋଟେ ଅଘୋଷିତ ଉତ୍ତରାଧିକାରୀ ବୋଲି ଆମେ କହିପାରିବା। ଅଘୋଷିତ ଉତ୍ତରାଧିକାରୀ, ଜନଶୁଣାଣି ନାଁରେ, ସରକାରୀ କାର୍ଯ୍ୟକ୍ରମ ବାହାନାରେ ବିଜୁ ଜନତା ଦଳ ମାନେ ସରକାରଙ୍କ ତରଫରୁ 30ଟା ଜିଲ୍ଲାରେ ପୁଣି 147ଟି ନିର୍ବାଚନ ମଣ୍ଡଳୀକୁ କେବଳ ଜଣେ ଗସ୍ତ କରୁଥିଲେ, ସିଏ ହେଲେ ପାଣ୍ଡିଆନ। ତାଙ୍କ ପାଖରେ, ତାଙ୍କ ଆଖପାଖରେ ନା ଏମ୍ପି ଥିଲେ ନା ଏମ୍ଏଲ୍ଏ ଥିଲେ। ତାଙ୍କ କୌଣସି ସରକାରୀ କାର୍ଯ୍ୟକ୍ରମରେ ଏମିତି ଆପଣ ଦେଖିନଥିବେ ଯେ ଅଫିସର ଜଣେ ବୁଲିବେ ଆଉ ଯିଏ ଜନପ୍ରତିନିଧି, ଯାହାକୁ ଲୋକେ ନିର୍ବାଚିତ କରିଥିଲେ, ବଡ଼ ଅଜବ କଥା, ଲୋକେ ଯାହାକୁ ନିର୍ବାଚିତ କରିଥିଲେ, ଯିଏ ତାଙ୍କର ହାନି ଲାଭ ସୁଖ ଦୁଃଖ ବୁଝିବା କଥା, ଅଭିଯୋଗ ପତ୍ର ଗ୍ରହଣ କରିବା କଥା, ସିଏ ନଥିଲେ ମଞ୍ଚରେ। ଜଣେ ଅଧିକାରୀ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ସିଏ ଯାଇକି ଲୋକଙ୍କଠୁ ସଂଗ୍ରହ କରୁଥିଲେ। ନା ମୁଖ୍ୟମନ୍ତ୍ରୀ, ନା ତାଙ୍କ ମନ୍ତ୍ରୀ, ନା ତାଙ୍କ ବିଧାୟକ। ଇଏ ଗୋଟେ ଅଜବ ଦୃଷ୍ଟାନ୍ତ ସାରା ଓଡ଼ିଶାବାସୀ ଦେଖିଲେ। ଅର୍ଥାତ୍ ବିଜୁ ଜନତା ଦଳରେ ଆଉ କେହି ନାହାନ୍ତି, କେବଳ ଜଣେ, କେବଳ ଜଣେ, ସେ ହେଲେ ପାଣ୍ଡିଆନ। ଜାନୁଆରୀ ମାସରେ ଆପଣ ଲକ୍ଷ୍ୟ କରିଥିବେ, ଜାନୁଆରୀ ପୂର୍ବ ମାନେ ଡିସେମ୍ବରରେ ଯେତେବେଳେ ଚାରିଆଡ଼େ ସବୁ ହୋର୍ଡ଼ିଂ ମରା ପ୍ରତିଯୋଗିତା ହୁଏ, ନୂଆ ବର୍ଷ ଆସୁଛି, ଅଭିନନ୍ଦନ ଜଣାନ୍ତି, ଶୁଭେଚ୍ଛା ଜଣାନ୍ତି ନୂଆ ବର୍ଷରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି, ସେସବୁ ଯେତେବେଳେ ଚାଲିଲା, ପୋଷ୍ଟର ଆଉ ହୋର୍ଡ଼ିଂ ଚାରିଆଡ଼େ, ସେଥିରେ ଦେଖାଗଲା ବିଜୁ ନାହାନ୍ତି, ନବୀନ ବାବୁ ଛୋଟ ହେଇଯାଇଛନ୍ତି, ଅଛନ୍ତି କିନ୍ତୁ ନବୀନ ବାବୁ ଛୋଟ ହେଇଯାଉଛନ୍ତି ଆଉ ପାଣ୍ଡିଆନ ବାବୁ ବଢ଼ି ବଢ଼ିକି ଯାଉଛନ୍ତି ପୋଷ୍ଟର ଆଉ ହୋର୍ଡ଼ିଂରେ। ଆପଣମାନେ ଦେଖିଥିବେ, ଆପଣଙ୍କ ସହରରେ ଦେଖିଥିବେ, ଚାରିଆଡ଼େ ଦେଖିଥିବେ। ଅର୍ଥାତ୍ ଗୋଟେ ପ୍ରକାର ଧାରଣା ଦେଇ ଦିଆଗଲା, ନବୀନ ଓଡ଼ିଶା, ଆମ ଓଡ଼ିଶା, ନୂଆ ଓଡ଼ିଶା ର ନବୀନ ନେତା ହେଲେ ଜଣେ ଅପସରି ଯାଉଛନ୍ତି, ଆଉ ଜଣେ ଆସୁଛନ୍ତି। ତେଣୁ ଏ ପ୍ରକାର ଗୋଟିଏ ବାର୍ତ୍ତା ଗଲା। ଆଗରୁ ତ ଏ ବାର୍ତ୍ତା ପ୍ରଖର ଥିଲା ଯେ ଦଳ ଆଉ ସଂଗଠନ ତାଙ୍କ ହାତ ମୁଠାରେ। ମାନେ ସର୍ବଭାରତୀୟ ଚାକିରିରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କଲେ, ବିଜୁ ଜନତା ଦଳ ନେତା ହେଇଗଲେ। ଅର୍ଥାତ୍ ସରକାର ଏବଂ କିନ୍ତୁ 5ଟି ଅଧ୍ୟକ୍ଷ ହେଇକି ରହିଲେ। ନବୀନ ଓଡ଼ିଶାର ଅଧ୍ୟକ୍ଷ କରାଗଲା, କ୍ୟାବିନେଟ୍ ପାହ୍ୟା ଦିଆଗଲା। ସରକାର ତାଙ୍କ କବଳରେ ଏବଂ ଦଳ ତାଙ୍କ ହାତ ମୁଠାରେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଯେଉଁ ପ୍ରଥମ ପୋଷ୍ଟର ଦିଆଗଲା, ସେଥିରେ କେଉଁଠି ନଥିଲେ। ଆମେ ଏ କଥାଟି ଆପଣଙ୍କୁ ଗୋଟିଏ ଏପିସୋଡ଼ରେ କହିଛୁ ଯେ କାହିଁକି ହଟିଗଲେ। ହଟିଗଲେ ତ ନିହାତି ଆପଣ ଦେଖିବେ, ସେଥିରେ ସବୁ ପ୍ରାର୍ଥୀଙ୍କ ଫଟୋ ଥିଲା, ନବୀନ ବାବୁଙ୍କ ଫଟୋ ଥିଲା। ସେଥିରେ ଲେଖା ଥିଲା ନବୀନଙ୍କ ସିପାହୀ, ପାଣ୍ଡିଆନଙ୍କ ସିପାହୀ ନୁହେଁ। ଅର୍ଥାତ୍ ନିର୍ବାଚନରେ ନବୀନ ହିଁ ଭୋଟ ଆଣିଦେବେ। ଆମେ ସେତେବେଳେ ପ୍ରଶ୍ନ କରିଥିଲୁ, ଆଉ କେଉଁ କେଉଁ କୋଣରେ ଟିକେ ବିଜୁବାବୁ ଥିଲେ, କେଉଁଠି ମାନଚିତ୍ରରେ ଟିକେ ଛୋଟିଆ ଆକାରରେ ବିଜୁବାବୁ ଥିଲେ, କିନ୍ତୁ ପାଣ୍ଡିଆନ ବାବୁ ନଥିଲେ। ଏଇଟା ସତ୍ୟସିଦ୍ଧ। ଆମେ ସେତେବେଳେ ଏ କଥାଟି କହିଥିଲୁ ଯେ କାହିଁକି ନା ପାଣ୍ଡିଆନ ବାବୁ ଘୁରିବା ଦ୍ୱାରା ବିଜୁ ଜନତା ଦଳର ଅସମ୍ଭବ କ୍ଷତି ହେଇଛି ବୋଲି ବୋଧହୁଏ ସେମାନଙ୍କର ଧାରଣା ହେଲା। ପାଣ୍ଡିଆନ ବାବୁ ବି ଧାରଣା କଲେ ଯେ ଆଉ ଅଧିକ ଯେତେ ସାମ୍ନାକୁ ଆସିବେ, ବିଜୁ ଜନତା ଦଳର ସେତେ କ୍ଷତି ହେବ ଏବଂ ତାଙ୍କର ଯେଉଁ ଇଚ୍ଛା ବା ଉଦ୍ଦେଶ୍ୟ ଅଛି, ତାହା ସହଜରେ ପୂରଣ ହେବ ନାହିଁ। ଆପଣ ତ ଦେଖିଥିବେ, ଯେଉଁମାନେ ଆସୁଥିଲେ ବଡ଼ ବଡ଼ ତୁଙ୍ଗ ସାମ୍ବାଦିକ ନ୍ୟାସନାଲ ମିଡ଼ିଆରୁ, ସେମାନେ ତାଙ୍କୁ ହିଁ କରୁଥିଲେ। ସେ କିଛି ପଦାଧିକାରୀ ନାହାନ୍ତି, ସେ କୌଣସି ବିଜୁ ଜନତା ଦଳର କୌଣସି ପଦବୀଧାରୀ ନୁହନ୍ତି। କିନ୍ତୁ ବିଜୁ ଜନତା ଦଳ ସମ୍ପର୍କରେ କିଛି କହିବା ପାଇଁ ସେହି ଏକମାତ୍ର ଅଧିସ୍ୱୀକୃତ ନେତା। ଏପରିକି ମେଣ୍ଟ ହେବ କି ନ ହେବ, ପଲିସି କ'ଣ ରହିବ, ସେ ସମ୍ପର୍କରେ ନ୍ୟାସନାଲ କନକ୍ଲେଭରେ, ନ୍ୟୁଜ୍ 18 କନକ୍ଲେଭରେ ସେ ହିଁ କହିଲେ ଯେ ଆମେ ତାଙ୍କ ସମର୍ଥନ ଦରକାର କରୁନା, ସିଏ ଆମ ସମର୍ଥନ ଦରକାର ନାହିଁ, କିନ୍ତୁ ଆମେ ମିଶିକିରି ଖେଳ କରିବୁ। ଇଏ ଗୋଟେ ବହୁତ ଅଜବ ଥିଲା, ଛାଡ଼ନ୍ତୁ। କିନ୍ତୁ ପୋଷ୍ଟରରେ ନଥିଲେ, କାହିଁକି ନଥିଲେ ବୁଝେଇଦେଲି ଯେ ଏହା ହିଁ ହେଇଥାଇପାରେ କାରଣ। ନହେଲେ ସେ ତ ପବ୍ଲିସିଟି, ପୁରା ପବ୍ଲିସିଟି ହଙ୍କର, ସେ କାହିଁକି ନ ଚାହିଁବେ ଚାରିଆଡ଼େ ପୋଷ୍ଟରରେ ଛାଇ ନ ଯାଉ? କିନ୍ତୁ ଷ୍ଟ୍ରାଟେଜିକାଲି ପ୍ରଥମ ଯେଉଁ ପୋଷ୍ଟର ଛଡ଼ାଗଲା, ସେଥିରେ ସିଏ ନଥିଲେ। କିନ୍ତୁ ଏବେ he is back. ଆପଣ କହିବେନି କିଙ୍ଗ is back ବୋଲି। କିଙ୍ଗ ହେଉଛନ୍ତି ନବୀନ ବାବୁ ଏବେ ବି, ଇଏ କିନ୍ତୁ ସର୍ବେ ସର୍ବା। କିନ୍ତୁ ପାଣ୍ଡିଆନ is back. Interesting, ଯେଉଁ ନୂଆ ପୋଷ୍ଟର ସବୁ ଚାରିଆଡ଼େ ମରାଯାଇଛି, ସେଥିରେ ତିନିଟି ଚାରିଟି ଜିନିଷ, ଶଙ୍ଖ ଚିହ୍ନ ଅଛି, ବିଜୁବାବୁ ପୁରା କୋଣରେ ଅଛନ୍ତି, ଶୀର୍ଷକ ରଖାଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଦେଖିଲେ, ଏଇଠି ଗୋଟିଏ କଥା ମୁଁ କହୁଛି। ଗତ ଥର ତାଙ୍କ ମ୍ୟାନିଫେଷ୍ଟୋରେ, ଇସ୍ତାହାରରେ ଥିଲା ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା। ଏଥର ବୋଧହୁଏ ଏଇ 5 ବର୍ଷ ଭିତରେ ଫୁଲ୍ ସଶକ୍ତ ହୋଇଗଲା ଓଡ଼ିଶା। ତେଣୁ ସଶକ୍ତ ଓଡ଼ିଶାକୁ କାଟି ଦେଇକି ସେଟା ଲେଖାଗଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଦେଖିବେ ତାକୁ, ସେଥିରେ ବଡ଼, ସବୁଠୁ ବଡ଼ ଫଟୋ ହେଲା ନବୀନ ବାବୁଙ୍କର, ତା ପଛକୁ ପାଣ୍ଡିଆନ ବାବୁଙ୍କର, ମଝିରେ ଆଉ ଯିଏ ପ୍ରାର୍ଥୀ ସିଏ ସାଇଡ଼୍ରେ। ବଡ଼ ଡେଙ୍ଗା ମଣିଷ ନବୀନ ବାବୁ, ସବୁଠୁ ପାୱାରଫୁଲ୍ ମଣିଷ ପାଣ୍ଡିଆନ ବାବୁ ମଝିରେ, ଆଉ ଯିଏ ପ୍ରାର୍ଥୀ ସିଏ। କିନ୍ତୁ ଆଉ ଗୋଟେ ଚମତ୍କାର ଜିନିଷ ଅଛି, 5T ନବୀନ ଗ୍ୟାରେଣ୍ଟି। ଏବେ ଏମାନେ ମଧ୍ୟ ଗ୍ୟାରେଣ୍ଟି ଦେବା। ଆପଣ ଗ୍ୟାରେଣ୍ଟି ଶବ୍ଦଟା କେଉଁଠୁ ଆସିଲା? ଗ୍ୟାରେଣ୍ଟି ହେଲା ମୋଦିଙ୍କ ଗ୍ୟାରେଣ୍ଟି। ଆପଣ ଛାଇ ଯାଇଛି ନା ଚାରିଆଡ଼େ ସୋସିଆଲ ମିଡ଼ିଆରେ ଖାଲି ମୋଦିଙ୍କ ଗ୍ୟାରେଣ୍ଟି ଦେଖୁଥିବେ ଆପଣ। ମୋଦିଙ୍କ ଗ୍ୟାରେଣ୍ଟିର ଜବାବ ଦେବାକୁ ବିଜୁ ଜନତା ଦଳର ହେଲା ଯେ ଆମର 5T guarantee. ଗୋଟେ ଅଜବ ଜିନିଷ। 5T ତ ଗୋଟେ ତ ମାନେ ଯାହା କହନ୍ତି ଉଦ୍ଭଟ ଗୋଟେ ଇଏ। ଆପଣ ମୋତେ ତ କୁହନ୍ତୁ, ଏଇ ଗୋଟିଏ କଥା ମୁଁ ପ୍ରଶ୍ନ ପଚାରି, 5T guarantee କ'ଣ? ଅର୍ଥାତ୍ ଆମେ କୌଣସି ସ୍ପଷ୍ଟ ସୂଚନା ଦେବୁ ନାହିଁ, ସ୍ୱଚ୍ଛତା ରହିବ ନାହିଁ। ଇଏ ତ ଲକ୍ଷ୍ମୀ ବସ୍ କାର ଛାଡ଼ି ଦିଅନ୍ତୁ, ତାର ସ୍ପଷ୍ଟ ସୂଚନା ଦେଉନାହାନ୍ତି, କେତେ ଥର ଖର୍ଚ୍ଚ ବାର୍ଚ୍ଚ ହେଇଛି ତା ସୂଚନା ଦେଉନାହାନ୍ତି। ଅର୍ଥାତ୍ ସବୁ ଅସ୍ପଷ୍ଟ ରହିବ। କିନ୍ତୁ ମୋଦିଙ୍କ ଗ୍ୟାରେଣ୍ଟି ହେଲା ଯୋଜନା ଗ୍ୟାରେଣ୍ଟି। ଆପଣ ଯେତେ ଦେଖିଥିବେ, ମୁଁ ଯଦି ତୁଳନା କରିଦେବି ମୋଦିଙ୍କ ଗ୍ୟାରେଣ୍ଟି ବନାମ 5T guarantee. 5T ଗ୍ୟାରେଣ୍ଟିଟା କ'ଣ? କେଉଁଠି ସ୍ୱଚ୍ଛତା ଅଛି ଆପଣ ମାଗନ୍ତୁ ତ। ଆପଣ ମାଗିକି ପାଇବେ କି ଯେ ପାଣ୍ଡିଆନଙ୍କୁ କେତେ ଜଗୁଛନ୍ତି ଇଏ, କେତେ ତାଙ୍କ ଜଗାଜଗି ବାବଦରେ କେତେ ଅର୍ଥ ଖର୍ଚ୍ଚ ହେଇଛି, ଦେବେ କି କେହି? କେବେ ବି ଦେବେ ନାହିଁ। କେତେ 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 ଟଙ୍କାରେ ଯେଉଁ ଲକ୍ଷ୍ମୀ ବସ୍ କିଣାଯାଇଛି ଆଉ କେଉଁ କେଉଁକୁ କେତେ କେତେ ଟଙ୍କା ଦିଆଯାଇଛି, ଇଏ ତଥ୍ୟ ମାଗନ୍ତୁ, ମିଳିବ କି? ମିଳିବ ନାହିଁ। ଯେଉଁ ବିଜୁ କିଷାନ, ଯେଉଁ ବିଜୁ କାର୍ଡ଼, ଯେଉଁ ସ୍ମାର୍ଟ କାର୍ଡ଼, ଏଥିରେ ସରକାରୀ ହସ୍ପିଟାଲରେ କେତେ ପେସେଣ୍ଟ ଆଉ ଘରୋଇ ହସ୍ପିଟାଲରେ କେତେ ପେସେଣ୍ଟ, ଏକୁ ଆପଣ ମାଗନ୍ତୁ, ଆପଣ ପାଇବେ ନାହିଁ, ମୋଟେ ପାଇବେ ନାହିଁ। ଏଙ୍କର ଗ୍ୟାରେଣ୍ଟିଟା କ'ଣ? ଠିକ୍ ଅଛି, ଏଙ୍କ ତ 5T guarantee. ତେଣୁ ମୋଦି ଗ୍ୟାରେଣ୍ଟିକୁ ଏବେ ଚ୍ୟାଲେଞ୍ଜ ଦେବ ନବୀନ ବାବୁଙ୍କର 5T guarantee. ସେଟା ଆପଣ ସେଥିପାଇଁ ଦେଖୁଛନ୍ତି 5T, ଆଉ ସେଠି ଗ୍ୟାରେଣ୍ଟିଟା ନବୀନ ହେଇଯାଇଛି, ସେଠି ପାଣ୍ଡିଆନଙ୍କ ନାଁ ନାହିଁ। 5T ନବୀନ ଗ୍ୟାରେଣ୍ଟି। ବୁଝିପାରିଲେ ତ ଆପଣ? ଗୋଟେ ଷ୍ଟ୍ରାଟେଜିକାଲି ଗୋଟେ ଶବ୍ଦ ଆପଣ ଇଏ କଲେ। ଏ ପର୍ଯ୍ୟନ୍ତ 5Tଟା ଥିଲା ପାଣ୍ଡିଆନଙ୍କ ଗ୍ୟାରେଣ୍ଟି, ପାଣ୍ଡିଆନଙ୍କ ଅଧୀନରେ ସବୁ ଥିଲା। କିନ୍ତୁ ଏଥର ଯେଉଁ ଗ୍ୟାରେଣ୍ଟି ଭୋଟରଙ୍କୁ ଦିଆଯାଉଛି, ତା ହେଲା 5T, 5T ନବୀନ ଗ୍ୟାରେଣ୍ଟି। ବୁଝିପାରୁଛନ୍ତି ତ? ଏଥର ଆସିବା, ହଠାତ୍ କାହିଁକି ଫେରିଲେ ପୋଷ୍ଟରକୁ ପାଣ୍ଡିଆନ? ଭାବନ୍ତୁ, କିଛି ଦିନ ତଳେ ଅମିତ ଶାହା ଇଣ୍ଡିଆ ଟୁଡେ ସହ ସାକ୍ଷାତକାରରେ କହିଲେ ଯେ ଆମର ଟାର୍ଗେଟରେ ନବୀନ ବାବୁ ମୁହାଁମୁହିଁ ଟାର୍ଗେଟ କରିବ। ଆମର ମୁଖ୍ୟ ପ୍ରସଙ୍ଗ ହେଲା ଓଡ଼ିଶାର ଅସ୍ମିତା। ମାନେ ବିଟୁଇନ୍ ମାନେ ଆପଣ ବୁଝିଯିବେ ତା ଭିତିରି କଥାଟା ଯେ ନବୀନକୁ କାହିଁକି ଗ୍ୟାରେଣ୍ଟି କରିବୁ ନା, ନବୀନକୁ ଭୋଟ ଦେଇକି ସରକାର ଗଢ଼େଇଲେ ଲୋକ, ଅଥଚ ଆଉ ଜଣେ କ୍ଷମତା ଉପଭୋଗ କରିବ। ସେ କେହି ନୁହନ୍ତି, କିନ୍ତୁ ସେ ସବୁ କିଛି। ତେଣୁ ଟାର୍ଗେଟରେ ସିନା ଆପଣ ଦେଖିବାକୁ ନବୀନ ବାବୁ, କିନ୍ତୁ ଅସଲ ଟାର୍ଗେଟରେ ପାଣ୍ଡିଆନ ବାବୁ। ତେଣୁ ପାଣ୍ଡିଆନ ବାବୁ ପଛରୁ ଥାଇକି ଯେଉଁ ଗୋଟି ଚଳେଇବା ପାଇଁ ସ୍ଥିର କରିଥିଲେ, ବୋଧ ହୁଏ ମୋତେ ଲାଗୁଛି ଶାହାଙ୍କ ଚ୍ୟାଲେଞ୍ଜକୁ ପାଣ୍ଡିଆନ ବାବୁ ଗ୍ରହଣ କରିଛନ୍ତି। ଦେଖିବା, ମୁଁ ସାମ୍ନାସାମ୍ନି ଆସିବି, ଆପଣ ନବୀନ ବାବୁଙ୍କୁ ସାମ୍ନାସାମ୍ନି ଟାର୍ଗେଟ କରିବେ, ମୁଁ ଆପଣମାନଙ୍କୁ ସାମ୍ନାସାମ୍ନି ଟାର୍ଗେଟ କରିବି। So he is back. ତାର ଅର୍ଥ ହେଲା ସେ ପୁଣି ଫେରିଲେ ସେଣ୍ଟର ଷ୍ଟେଜକୁ। ବୁଝି ହେଉଛି ଏଥର? ପୁଣି ସେଇ 5T, ସବୁ ନାଟ 5Tକୁ ନେଇକିରି। 5Tଟା ହଟିଗଲା ସିଏମ୍ଓରୁ, ଅର୍ଥାତ୍ ବର୍ତ୍ତମାନ 5T ବୋଲି କିଛି ନାହିଁ। 5T ବିଭାଗ ନାହିଁ, 5Tର ଅଧ୍ୟକ୍ଷ ନାହାନ୍ତି, ନବୀନ ଓଡ଼ିଶାର ଅଧ୍ୟକ୍ଷ ନାହାନ୍ତି, ସେ ୱେବସାଇଟଟା ମଧ୍ୟ ନାହିଁ। କେତେ ଦିନ ହେଇଗଲାଣି? 8 ତାରିଖରୁ ଅଚଳ ହେଇଛି, ଏ ପର୍ଯ୍ୟନ୍ତ ତାକୁ ପୁନଃକ୍ଷମ କରାଗଲା ନାହିଁ। ତେଣୁ ସରକାର ଜାଣିଛନ୍ତି ଯେ 5T ନେଇକି ଆମେ 5 ବର୍ଷ ବେଶ ଧୁମ୍ ଭୂତେଇ ଦେଲୁ। ଓଡ଼ିଶାବାସୀଙ୍କୁ ଭୂତେଇବା ସହଜ, ଓଡ଼ିଶାର ଭୋଟରଙ୍କୁ ଭୂତେଇବା ସହଜ, ସେମାନେ ଜାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି 5T ନବୀନ ଗ୍ୟାରେଣ୍ଟିର ଅର୍ଥ ହେଉଛି କେତେ ବ୍ୟାପକ ଆପଣ ଭାବନ୍ତୁ। ରାଜନୀତିରେ ଇଏ ଏକ ସାମ୍ନା ଲଢ଼େଇ ପାଇଁ ବିଜୁ ଜନତା ଦଳର ମଧ୍ୟ ପ୍ରସ୍ତୁତି ସଠିକ୍ ଢଙ୍ଗରେ ଚାଲିଛି ବୋଲି ମୋତେ ମନେ ହେଉଛି ଯେ ଆପଣ 5Tକୁ ଆଟାକ୍ କରିବେ, ଆମେ 5Tକୁ ଗ୍ୟାରେଣ୍ଟି ଆକାରରେ ଲୋକଙ୍କ ଆଗରେ ପେଶ କରିବୁ। କିନ୍ତୁ ଯେତେ ପେଶ କରିବେ, ସେତେ ଅଧିକ ଅଧିକ ବିବାଦ ମୁଣ୍ଡ ଟେକିବ, ଏଥିରେ ସନ୍ଦେହ ନାହିଁ। ଗୋଟିଏ ଗୋଟିଏ କଥା ମୁଁ ତ ଆପଣଙ୍କୁ ଦୁଇ ତିନିଟି କଥା କହିଲି। ଲକ୍ଷ୍ମୀ ବସ୍ ଆସିବ ନା ନାହିଁ? 5Tର ଗୋଟେ ଟି ହେଉଛି, ଆପଣ ଜାଣିଛନ୍ତି ତ, ଟ୍ରାନ୍ସପରେନ୍ସି। ଏ ସରକାରଙ୍କର ଟ୍ରାନ୍ସପରେନ୍ସି ହିଁ ନାହିଁ, ଏ ସରକାରଙ୍କର ଟ୍ରାନ୍ସପରେନ୍ସି ନାହିଁ। ଆଉ ଗୋଟିଏ ହେଉଛି, ଆପଣ ଜାଣିଛନ୍ତି, ଟିମ୍ ୱାର୍କ। ଯେଉଁ ସବୁ ଗୋଟିଏ ଗୋଟିଏ କଥା ଆପଣଙ୍କୁ କହିବି, ସର୍ଟ ସର୍ଟ କହିଦେବି। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ନିର୍ବାଚନ କମିଟି ଅଛି, ପ୍ରାର୍ଥୀ ହେଉଛି, ଘୋଷଣା ହେଉଛି, ଚାଲିଛି। କିନ୍ତୁ ଆପଣ ମୋତେ କହିଦିଅନ୍ତୁ ଯେ ବିଜୁ ଜନତା ଦଳର ନିର୍ବାଚନ କମିଟିଟା କ'ଣ? ଆପଣ ଯଦି ମୋତେ କହିଦେବେ, ଟିମ୍ ୱାର୍କ ଆପଣ କହିବେ ନା, ଟିମ୍ ୱାର୍କ ଅଛି କି?
ଯାହା ନିଷ୍ପତ୍ତି ନେବେ ପାଣ୍ଡିଆନ ବାବୁ, ସେଇଟା ହିଁ। ଅର୍ଥାତ୍ ପାଣ୍ଡିଆନ ବାବୁ ହେଉଛନ୍ତି ଟିମ୍, ପାଣ୍ଡିଆନ ନିଜେ ହିଁ ହେଉଛନ୍ତି ଟିମ୍। ଏ ତ ଗୋଟେ ଗଲା। ଟାଇମ୍ କଥା ଛାଡ଼ି ଦିଅନ୍ତୁ, ଟେକ୍ନୋଲୋଜି କଥା କହିବି ନାହିଁ ମୁଟେ, ବହୁତ କଥା ଆସିବ। ସବୁ ବିଷୟ ଏବେ ଆଗକୁ ଯେତେ ଆପଣ 5T guarantee ଦେବେ, ଯେତେବେଳେ ମୋଦି ଗ୍ୟାରେଣ୍ଟି ସାଙ୍ଗରେ ଟକ୍କର ହେବ 5T ନବୀନ ଗ୍ୟାରେଣ୍ଟି, 5T guarantee ନୁହେଁ, 5T ନବୀନ ଗ୍ୟାରେଣ୍ଟି। ଆଚ୍ଛା, 5Tରୁ ଆପଣ କ'ଣ ପାଇବେ ମୋତେ କୁହନ୍ତୁ? ଆପଣ କ'ଣ ପାଇବେ? ଶୀତଳ ଭଣ୍ଡାର ପାଇବେ କି? ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ପାଇବେ କି? ପାଇବେ କି? ଆପଣ ପାଇବେ କ'ଣ? କାଳିଆ ଆଉ ଗୋଟିଏ କିସ୍ତି ସାରିଦେଲେ, ଦେଲେ ନାହିଁ, ତା ପାଇବେ କି? ପାଇବେ କ'ଣ ମୋତେ ଆଗେ କୁହନ୍ତୁ। 5T ନବୀନ ଗ୍ୟାରେଣ୍ଟି ଅର୍ଥାତ୍ ସ୍ୱଚ୍ଛତା ଏବଂ ଟିମ୍ ୱାର୍କ, ଟାଇମ୍ ଏବଂ ଟେକ୍ନୋଲୋଜି, ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମେସନ୍ ତ ଜାଣିଛନ୍ତି ନା, ସବୁ ତ ଟ୍ରାନ୍ସଫର୍ମ ହେଇଯାଇଛି ଏଥର। ତେଣୁ ଏ ଗୋଟେ ବିବାଦ ଆଗକୁ ଆସିବ। କିନ୍ତୁ ଏଥର ଗୋଟିଏ ସ୍ପଷ୍ଟ ହେଲା ଯେ ଶାହାଙ୍କ ଚ୍ୟାଲେଞ୍ଜକୁ ବିଜୁ ଜନତା ଦଳ ଗ୍ରହଣ କରିଛି। ସେଥିପାଇଁ ଆଉ ପଛରୁ ଥାଇକି ଲଢ଼େଇରେ ନ ଆସିକି ସାମ୍ନାକୁ ବା ପ୍ରକାଶ୍ୟ ଲଢ଼େଇ ଭିତରକୁ ପାଣ୍ଡିଆନ ବାବୁ ଆସିବାକୁ ଯାଉଛନ୍ତି। ଆପଣ ଦେଖିବେ, ଯେଉଁ ପ୍ରଚାର ହେଉଛି, ଏ ଶଙ୍ଖ, ଏ ଶଙ୍ଖ, ଲୋକସଭା ପାଇଁ ଶଙ୍ଖ, ଅମୁକ ଶଙ୍ଖ। ଆଜି କେବେ ଭୁଲିବେ ନାହିଁ ଯେ ଇଏ କି ପ୍ରକାର ନବୀନ ବାବୁଙ୍କୁ ଇଏ ପ୍ରଚାରର ମାଧ୍ୟମ ବନେଇଛନ୍ତି ନା ଉପହାସର ମାଧ୍ୟମ ବନେଇଛନ୍ତି। ନୋ କମେଣ୍ଟ। ଅବଶ୍ୟ ଦେଖିବେ, ଯେଉଁ ବିଜୁ ଜନତା ଦଳର ଯେଉଁ କ୍ୟାମ୍ପେନ୍ ଏଡ୍, ପ୍ରଚାର ବିଜ୍ଞାପନ, ଇଏ ହେଉଛି ଏକ ମାରାତ୍ମକ ବିଜ୍ଞାପନ। ମୁଁ ଭାବୁଛି ଏଥିରେ ନବୀନ ବାବୁଙ୍କୁ ଯେମିତି ପ୍ରୋଜେକ୍ଟ କରାଯାଇଛି, ମୁଁ ଗ୍ରହଣ କରିପାରୁନାହିଁ। ସେ ଏଟାକୁ ଦେଖିବେ, ଅଧିକ ତା ଉପରେ ମୁଁ ଯାଉନାହିଁ, ଆପଣ ଦେଖିବେ। କିନ୍ତୁ ଏଥର ଆସିବା, ନବୀନ ବାବୁ ଆସନ୍ତାକାଲି 24 ତାରିଖ ଯାଉଛନ୍ତି ହିଞ୍ଜିଳି, 25 ତାରିଖ ଶାହ ଆସୁଛନ୍ତି ସୋନପୁର। ପଶ୍ଚିମ ଓଡ଼ିଶା ଗୋଟିଏ ରଣକ୍ଷେତ୍ର। ତାରି ଭିତରେ ଇଏ ଯେଉଁ ପୋଷ୍ଟରକୁ ବେକ୍ କରିଛନ୍ତି, ଇଏ ଏକ ବଡ଼ ସୂଚନା ଦେଉଛି ଯେ ଏଥର ପ୍ରକାଶ୍ୟ ଯୁଦ୍ଧକୁ ସେନାପତି ଭାବେ ଓହ୍ଲେଇବେ ପାଣ୍ଡିଆନ। ପରିଣତି କ'ଣ ହେବ ଦେଖାଯାଉ, ଲୋକଙ୍କ ଉପରେ ନିର୍ଭର କରେ। ଜଣେ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟଟାକୁ ମୁଁ ଆଗରୁ କହିଦେଉ। ଜଣେ ଲେଖିଛନ୍ତି ସୋସିଆଲ ମିଡ଼ିଆରେ, ଏ ଲୋକସଭାରେ କାହିଁକି ଏମାନଙ୍କୁ ଦେବେ? ଏମାନେ ତ ଯାଇକି ଆତ୍ମସମର୍ପଣ କରିବେ ସେଠି ମୋଦିଙ୍କ ପାଖରେ, ତାହେଲେ ଇଏ ଶଙ୍ଖ ଚିହ୍ନରେ କାହିଁକି ଭୋଟ ଦେବେ? ଇଏ ଗୋଟେ ବଡ଼ କଥା ଆସିବ, ଆପଣ ପଢ଼ିବେ, ଆପଣ ଶୁଣିବେ। କିନ୍ତୁ ମଜା କଥା ହେଉଛି, ଏବେ ଯେଉଁଟା ମୁଁ କଥା କହୁଛି ନା, ଲଲ୍ ବିଫୋର୍ ଷ୍ଟର୍ମ, ଝଡ଼ ପୂର୍ବରୁ ଯେଉଁ ନୀରବତା ଅଛି, ମୁଁ ଭାବୁଛି ଏ ନୀରବତା ହଟିଯିବ। ଗୋଟିଏ ବଡ଼ ଝଡ଼ର ସୂଚନା ଆପଣମାନେ ପାଇବେ, ମୁଁ ପାଇବି, ଓଡ଼ିଶା ଲୋକ ପାଇବେ। ମୋତେ ଲାଗୁଛି କ'ଣ ହେବ ତାହା ଭଗବାନଙ୍କୁ ଜଣା। ଇଏ ଥିଲା ଆଜିର ଏପିସୋଡ଼ ପ୍ରସଙ୍ଗ ପାଣ୍ଡିଆନ is back. ଆପଣମାନଙ୍କର ମତାମତ। ଶରତ ସାହୁ, ଏ ନିର୍ବାଚନରୁ ଜଣାପଡ଼ିବ ଯେ ଭୋଟର କେତେ ସଚେତନ ହେଲେଣି। ନିହାତି। ଅଙ୍କେଶ ଭାଇ ଲେଖିଛନ୍ତି, ରାମ ପାଇଁ ରାବଣ ବୁଡ଼ିଲେ ଆଜ୍ଞା, ଯୁଦ୍ଧ ସେଟା। କୃଷ୍ଣ ପାଇଁ କଂସ ବୁଡ଼ିଲେ, ସେ ଯୁଦ୍ଧ। ଦୁର୍ନୀତି ପାଇଁ କଂଗ୍ରେସ ବୁଡ଼ିଲେ, ଇଏ ହେଉଛି ବୋଝ। କିନ୍ତୁ ପାଣ୍ଡିଆନ ପାଇଁ ବିଜେଡ଼ି ବୁଡ଼ିବ ବୋଲି ଅଙ୍କେଶ ଭାଇ ଲେଖିଛନ୍ତି। ବସନ୍ତ ପଟ୍ଟନାୟକ, ବିଜେପି କେନ୍ଦ୍ରରେ, ବିଜେଡ଼ି ଓଡ଼ିଶାର ଆଞ୍ଚଳିକ ଦଳ। ବିଜେଡ଼ି ଭାବୁଥିଲା ଆମେ ଓଡ଼ିଶାରେ ଯାହା କରିବୁ ମୋଦି କିଛି କହିବେ ନାହିଁ। ଯେତେବେଳେ ଦୁଇ ମିତ୍ର ବିରୋଧୀ ହେବେ, ସେତେବେଳେ କିଏ କାହା ମୁହଁ ଚାହିଁବେ ନାହିଁ। କୁରୁକ୍ଷେତ୍ର ଯୁଦ୍ଧ ସୁନିଶ୍ଚିତ। ମୁଁ ଆଶା କରୁଛି ଯୁଦ୍ଧ ହଉ, ଯୁଦ୍ଧ ହେବା ଦରକାର, ଗୋଟେ ନିର୍ଣ୍ଣାୟକ ଯୁଦ୍ଧ ହେବା ଉଚିତ। ରାମଚନ୍ଦ୍ର ମହାନ୍ତି, ପାଣ୍ଡିଆନଙ୍କ ପାଇଁ ଓଡ଼ିଶା ଦେଖିବ ନୂଆ ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ୍। ତ୍ରିଲୋଚନ ପଟ୍ଟନାୟକ, ନବୀନ ବାବୁ ରାଜଧାନୀରେ ଅବସ୍ଥାନ କଲାବେଳେ ହିଞ୍ଜିଳି ଓ କଣ୍ଟାବାଞ୍ଜିରୁ ଲଢ଼ିବେ କାହିଁକି? ଇଏ ବି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠେଇଛନ୍ତି ତ୍ରିଲୋଚନ ବାବୁ। ଜେ ଚୌଧୁରୀ, ଜୟ ଜଗନ୍ନାଥ, ଏଥର ଓଡ଼ିଶାରେ ସରକାର ପରିବର୍ତ୍ତନ କରିବା ସମୟ ଆସିଛି, ଜୟ ଜଗନ୍ନାଥ। ସ୍ୱୟଂ ସନ୍ତୋଷ, ଟଙ୍କା କଲେକ୍ସନ କରିକି ପାର୍ଟିକୁ ଦେଉଛି ତ ପାଣ୍ଡିଆନ ଅଘୋଷିତ ନମ୍ବର 1 ନେତା ହେଇକି ଅଛି। ନୃସିଂହ ନାଥ ସାହୁ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳରୁ ବାହାର କରିବା ପାଇଁ ରାସ୍ତା ତିଆରି ହେଉଛି। ଇଏ ଥିଲା ଆଜିର ଏପିସୋଡ଼। ପ୍ରସଙ୍ଗ କେମିତି ଲାଗିଲା ମତାମତ ଜଣାଇବେ। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି ଆଜ୍ଞା, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।